ଜୟ ହିନ୍ଦ। ଆଜି ଆସ ଆମେ ପଢ଼ମା parts of speech। Parts of speech ଇଂଲିଶର ଏନ୍ତା ଗୁଟେ ଟପିକ୍, ଯେନ୍ଟା କି ଆମେ ଲେଖସୁଁ, ପଢ଼ସୁଁ, ଯେତେ ବି ଜାଣା କରସୁଁ, ସବୁ ଇ ଆଠଟା ଜିନିଷରେ ବନିଥିସି। ଦୁନିଆରେ ଯେକୌଣସି ଚିଜ୍ ବି ହଉ, ଇଂଲିଶର ମାନେ ଟୋଟାଲ ୱାର୍ଲଡର ଇ ଆଠଟା ଜିନିଷକେ ନେଇକରି ଇଂଲିଶ ଏକା ବନିଥିସି। ତ ଦେଖ, ପାର୍ଟସ୍ ଅଫ୍ ସ୍ପିଚ୍ ହଉଛେ ଶବ୍ଦ ଭେଦ। ଯେନ୍ତା ମଧୁଆ ଗୁଟେ ହାତୀ ଚାପ ଦୁଇଟା ମାରି ଦିତା ବେଲେ ବିଚରାର 2 ଘଣ୍ଟା ଭ୍ୟାଲିଡିଟି ଥିସି, ହେନ୍ତା ଇ ପାର୍ଟସ୍ ଅଫ୍ ସ୍ପିଚ୍ ଯଦି ତୁମେ ପଢ଼ବ ବୋଲେ ତୁମର ଇଂଲିଶର ସବୁଦିନେ ନିଶା ଥିବାନ। ତ ଆସ ଆମେ ଏଇ ଭିଡ଼ିଓରେ ଜାନମା ଯେ ଏଇ ଆଠଟାର ଓଭରଭ୍ୟୁ ଖାଲି ଶିଖମା। କାଣା ଶିଖମା? ଖାଲି ଓଭରଭ୍ୟୁ ଶିଖମା। ଯେତେବେଲେ ନେକ୍ସଟ ଭିଡ଼ିଓ ଆନମି, ଆଉ ସେତେବେଲେ ଗୁଟେ ଗୁଟେ କରି ଦେଖ, noun, pronoun, verb, adjective, adverb, preposition, conjunction, interjection, ଏ ଟୋଟାଲ ଯେନ୍ ଆଠଟା ଅଛେ, ଏଟାକେ ଡିଟେଲ୍ସ ଏକ୍ସପ୍ଲେନେସନ କର୍ମା। ବାକି ଭିଡ଼ିଓରେ କାଣା କର୍ମା? ଆମେ ଟିକେ ଓଭରଭ୍ୟୁ ନେମା, ମାନେ ଟୋଟାଲ ଆଠଟାର ଓଭରଭ୍ୟୁ ନେମା। ଲେଖସୁଁ, ପଢ଼ସୁଁ, ସବୁ କାଁ କରସୁଁ, ସବୁ ଏତେ ଥି କରସୁଁ। ଦେଖ, ଦୁନିଆରେ ଯେକୌଣସି ବି ହଉ, ଇଂଲିଶ ଇ ଆଠଟା ଥି ବନିଥିସି। ତ ଦେଖ, ତ ଆମେ କହବାର୍ ଲାଗି ଗଲେ ଯେନ୍ତା ଆମର୍ ଶରୀରରେ ଯେନ୍ତା ହାଡ଼ରୁ ସବୁ ଆମର୍ ଶରୀର, ତ ଇଟା ହଉଛେ ଇଂଲିଶର ସବୁ ହାଡ଼। ତ ଇ ନିଶା ତୁମକେ ଯଦି ଲାଗଲା ପାର୍ଟସ୍ ଅଫ୍ ସ୍ପିଚ୍, ତ ଇଂଲିଶରେ ତୁମେ ପୁରା ଡନ୍ ହେବ। ତ ଦେଖ, ଆସ ଜିନିକା ଗୁଟେ ଗୁଟେ କରି ଶିଖମା। ପହଲା ଆସ ନାଉନ୍। ନାଉନ୍ ବୋଇଲେ କାଣା ଦେଖ, ନାଉନ୍ ହଉଛେ ବିଶେଷ୍ୟ। ତ ନାଉନ୍ ମାନେ ହଉଛେ ଯେକୌଣସି ପ୍ରାଣୀର ନାଁ ହେଇଥିବା, ଯେକୌଣସି ଜାଗାର ନାଁ ଆର୍ ଯେକୌଣସି ବସ୍ତୁର ନାଁ। ତ ଇଟାକେ କହେସୁଁ ଆମେ ନାଉନ୍। ଯେକୌଣସି ପ୍ରାଣୀ, ଯେକୌଣସି ଜାଗା, ଯେକୌଣସି ବସ୍ତୁର ନାଁ, ଇଟା ହେଲା ନାଉନ୍। ଦୁନିଆରେ ଯେତେ ଚିଜ୍ ବି ଅଛେ କାଣା, ହେ ତ ନାଉନ୍। ଇଟା କାଣା? ମାର୍କର ଗୁଟେ ବସ୍ତୁ, ସେଟା ଗୁଟେ ଗଛ। ଗଛ କାଣା? ଗଛ ଗୁଟେ ପ୍ରାଣୀ ହିସାବେ ବି କୁହାଯାଏସି, ଯେହେତୁ ଗଛର ଜୀବନ ଅଛେ। ତ ଆସ ନାଉନ୍କେ ଦେଖ, ରାମ ଲେଖନି ମୁଇଁ, ରାମ ପାଟନାଗଡ଼, ରାମ ପାଟନାଗଡ଼, ଆଉ ଗୋଟେ ଗୋଲ୍ଡ। ଦେଖ, ତ ରାମ ଗୁଟେ କାଣା? ରାମ ଗୁଟେ ପ୍ରାଣୀ, ତ ଏଇଟା ହଉଛେ ନାଉନ୍। ରାମ କାଣା? ଗୁଟେ ପ୍ରାଣୀ, ତ ଏଇଟା ହଉଛେ ନାଉନ୍। ତ ତାପରେ ଆସ ପାଟନାଗଡ଼। ଦେଖ, ପାଟନାଗଡ଼ ଗୁଟେ ଜାଗାର ନାଁ, ତ ଗୁଟେ ଜାଗାର ନାଁ, ଏଇଟା ହଉଛେ ପାଟନାଗଡ଼ କାଣା? ନାଉନ୍। ତ ଆମେ ଜାନନା ଯେ ଗୁଟେ ଜାଗାର ନାଁକେ, ଜାଗାର ନାଁ ପାଟନାଗଡ଼, ତ ସେଥିର୍ ଲାଗି ପାଟନାଗଡ଼ ହେଲା ନାଉନ୍। ତାପରେ ଗୋଲ୍ଡ। ଗୋଲ୍ଡ କାଣା? ଗୋଲ୍ଡ ବୋଲେ ସୁନା, ଗୋଟେ ବସ୍ତୁ, ମାନେ ଗୋଟେ ପଦାର୍ଥ ବି। ତ ଏଇ ଯେନ୍ ଗୋଲ୍ଡ ଗୋଟେ ବସ୍ତୁ, ଇ ହଉଛେ ନାଉନ୍। ଆମେ ଜାନନା ଗୋଲ୍ଡ ବୋଲେ ସୁନା, ତ ଏଟାକେ ଆମେ ସୁନା ବୋଲି କେନ୍ତା ଜାନା? ଏଟାର ନାଁ ଅଛେ ବୋଲି ସିନା ଆମେ ଜାନନା, ତ ସେଥିର୍ ଲାଗି ଏଟାର ନାଁ ନାଉନ୍। ତ ବେସିକାଲି କହବାକେ ଗଲେ ନାଉନ୍ ହଉଛେ ଯେକୌଣସି ପ୍ରାଣୀର ନାଁ, ଯେକୌଣସି ସ୍ଥାନର ନାଁ, ଯେକୌଣସି ଜାଗାର ନାଁ, ସେଟା ହଉଛେ ନାଉନ୍, ଆର୍ କିଛି ନାଇଁ ସେ। ତାପରେ ଆସ ପ୍ରୋନାଉନ୍। ପ୍ରୋନାଉନ୍ କାଣା? ନାଉନ୍ ଜାଗାରେ ପ୍ରୋନାଉନ୍ ୟୁଜ୍ କରସୁଁ। ନାଉନ୍ ଜାଗାରେ ଆମେ ପ୍ରୋନାଉନ୍ ୟୁଜ୍ କରସୁଁ। ପ୍ରୋନାଉନ୍ ହଉଛେ ସର୍ବନାମ। ପ୍ରୋନାଉନ୍ ହଉଛେ ସର୍ବନାମ। କାଣା ଯେ ଦେଖ, Ram is a good boy. He is very intelligent. He is very intelligent. ଭଲସେ ଦେଖ, ନାଉନ୍, ରାମ କାଣା? ରାମ ଗୁଟେ ନାଉନ୍, ଗୁଟେ ପ୍ରାଣୀ ନାଁ କିନି? ତ ରାମ କାଣା? ରାମ ନାଉନ୍ ହେ। ତ ଆମେ ଜାଣିଛୁ ଯେ ନାଉନ୍ ଜାଗାରେ ଆମେ ୟୁଜ୍ କରସୁଁ ପ୍ରୋନାଉନ୍। ପ୍ରୋନାଉନ୍ ବୋଲେ ସର୍ବନାମ। ବୋଲେ ଇଏ ନାଉନ୍ ଜାଗାରେ ଆମେ ୟୁଜ୍ କରସୁଁ ପ୍ରୋନାଉନ୍। ଦେଖ, ଇଟା ରାମ, ତ ରାମ ଇନେ ନାଉନ୍। ଦେଖ, Ram is a good boy. Ram ଜଣେ ଭଲ୍ ପିଲା। ତାପରେ he is a very intelligent. ସେ ବହୁତ ବୁଦ୍ଧିମାନ, ସେ ବହୁତ ବୁଦ୍ଧିମାନ। ତ ଦେଖ, ଇ ରାମଟା ଇଟା ହେଲା ନାଉନ୍। ତ ଇ ହି କାହାର ଲାଗି ଲଗେଇଛେ? ଇ ହି ରାମ ଲାଗି ଲଗେଇଛେ। ଇ ରାମ ଇଏ ନାଉନ୍ କିନି? ତ ଇ ହି କାହାର ଲାଗି ଲଗେଇଛେ? ରାମର ଲାଗି। He is very intelligent ମାନେ ରାମକେ କା ମୁଇଁ କହୁଛେ। ତ ହି ବୋଲେ କିଏ? ରାମ। ତ ଇ ରାମ ଜାଗାରେ ହି ଲଗେଇଦେନି, ତ ନାଉନ୍ ଜାଗାରେ ପ୍ରୋନାଉନ୍। ତ ଇଟା ହେଲା ତୁମର ପ୍ରୋନାଉନ୍। ତ ହି କାଣା? ହି ତୁମର ପ୍ରୋନାଉନ୍। ତ ଆମେ ଜାନନା ନାଉନ୍ ଜାଗାରେ ପ୍ରୋନାଉନ୍ ୟୁଜ୍ ହେସି। ତ ଇନେ ଜାନନା ଯେ ହି ବୋଲେ ରାମ। ତାପରେ ଆସ ଜାନମା ଭର୍ବ। ଭର୍ବ କାଣା? ଭର୍ବ ବୋଲେ କ୍ରିୟା। କ୍ରିୟା ବୋଲେ ଗାଲସୁଆ, ମେରିଆ, ଗଜା ବଇସା ଏଇଟା ନିସେ। କ୍ରିୟା ବୋଲେ କାମ, ହେଲା। କ୍ରିୟା ବୋଲେ କାମ। ଯେକୌଣସି ନାଚବାରଟା, ଖେଲବାରଟା, ଡେଗବାରଟା, ଯେନ୍ଟା ବି କାମ ସବୁ ହଉଥିସି, ସବୁ ହଉଛେ ଆକ୍ସନ ୱାର୍କ। ଆକ୍ସନ ଯେନ୍ଟା ହଉଥିସି, ସେଟା ହଉଛେ ଭର୍ବ। ଆକ୍ସନ ଯେନ୍ଟା ହଉଥିସି, ସେଟା ହଉଛେ ଭର୍ବ। ଦେଖ, Ram is playing, Ram is playing, Ram is playing, Ram is playing. Ram ଖେଲୁଛେ, ଖେଲବାରଟା ହେଲା ଗୁଟେ କାଣା? ଭର୍ବ। ଯେତେ ବି ଖେଲବାରଟା କିଛି ନାଇଁ, ଆକ୍ସନ, ଯେନ୍ ସେଣ୍ଟେନ୍ସରେ ଆକ୍ସନ, ତ ଭର୍ବ କିଏ କରୁଥିସି? ସେଣ୍ଟେନ୍ସରେ ସବଜେକ୍ଟ କରୁଥିସି ଭର୍ବ, ହେଲା। ତ ସବଜେକ୍ଟ କାଣା? ସେ ଗୁଟେ ସେଣ୍ଟେନ୍ସରେ ସବଜେକ୍ଟ କାଣା ଥିବା? ଆଇଦର ନାଉନ୍ ଥିବା ଆଇଦର ପ୍ରୋନାଉନ୍ ଥିବା। ସେ ସବଜେକ୍ଟରେ ନାଉନ୍ ଥିବା, ଆଇଦର ପ୍ରୋନାଉନ୍ ଥିବା। ତ ସେ ଭର୍ବ ବୋଇଲେ କାଣା? ଆମେ ଯେନ୍ ଆକ୍ସନ୍ ଭର୍ବ, ଆର୍ କିଛି ନାଇଁ। କାମ ଯେନ୍ ହଉଥିବା, କାମ, ନାଚବାରଟା, ଖେଲବାରଟା, ଡେଗବାରଟା, ଏଟା ସବୁ କାଣା? ଉଠବାରଟା, ଏଟା ସବୁ ଭର୍ବ, ଆର୍ କିଛି ନାଇଁ। ତାପରେ ଏଡଜେକ୍ଟିଭ ବୋଇଲେ କାଣା ଦେଖ, ଏଡଜେକ୍ଟିଭ ବୋଇଲେ କାଣା? ଏଡଜେକ୍ଟିଭ ହଉଛେ ନାଉନ୍ ଆର୍ ପ୍ରୋନାଉନ୍ର ଇନଫରମେସନ ଦଉଥିବା, ସବଜେକ୍ଟର କିଛି ନା କିଛି ଇନଫରମେସନ ଦଉଥିବା। ୟାନି ସେଣ୍ଟେନ୍ସରେ, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ହେବାର ଲାଗି ନାଉନ୍ ଆର୍ ପ୍ରୋନାଉନ୍ ଦୁଇ ଭିତରୁ ଯିଏ ହେଲେ ଗୋଟେ ଥିବା, ତାପରେ ତାର ଇନଫରମେସନ ଦଉଥିବା କିଏ? ଏଡଜେକ୍ଟିଭ। ଏଡଜେକ୍ଟିଭ ହଉଛେ ବିଶେଷଣ। ଦେଖ, ଇନେ ମୁଇଁ ସେଣ୍ଟେନ୍ସଟେ ଲେଖିନି, Pinaka is a brave. Pinaka is a brave. ଦେଖ, Pinaka is a brave. ତ ଇନେ ଜାନନା ଯେ ଇଟା ଗୁଟେ କାଣା? ଆଇଦର ନାଉନ୍ ହେଇଥିବା କି ପ୍ରୋନାଉନ୍ ହେଇଥିବା। ତ ପିନାକ କାଣା? ପିନାକ ଗୁଟେ ପ୍ରାଣୀ। ତ ପିନାକ ହଉଛେ କାଣା? ନାଉନ୍। ତ noun is a brave. ଦେଖ, ଇ ଯେନ୍ ବ୍ରେଭ୍ ଲାଗଲା, ବ୍ରେଭ୍ ହଉଛେ ସାହସୀ, ମାନେ ସାହସ ବାଲା। ପିନାକ ଗୁଟେ ବଡ଼ ସାହସ ବାଲା। ତ ଆମେ କେନ୍ତା କରି ଜାନନା? ତ ଇ ଆମକେ ଇନଫରମେସନ ଦେଲା ଯେ କିଏ? ଇ ବ୍ରେଭ୍ ଇନଫରମେସନ ଦେଲା ଯେ ପିନାକ ଗୁଟେ କାଣା? ସାହସ ବାଲା ବୋଲିକରି। ତାପରେ ଆଉ ଗୁଟେ ଦେଖନା, Pinaka is dull. Pinaka is dull. Pinaka is dull ବୋଇଲେ ଡଲ୍ ହଉଛେ କାଣା? ଯେ ପାର୍ଟରେ ଟିକେ କମ୍, ଟିକେ କମଜୋର ଷ୍ଟୁଡେଣ୍ଟ କହେସନ୍ ଡଲ୍। ଯେ ଆମେ ଗଧ ନି କହେସୁଁ, ଗଧଟା ବୋଲି, ଗଧ ନି, ସେ ଡଲ୍, ତାକେ ଇଂଲିଶରେ ଡଲ୍ କହେସନ୍। ତ ଯେ ଟିକେ କମଜୋର ଥିସି ପାର୍ଟରେ, ସେଟାକେ ଡଲ୍ କହେସନ୍। ତ Pinaka is a dull. ତ ଆମେ କେନ୍ତା କରି ଜାନା ଏଇ ସେଣ୍ଟେନ୍ସ ଯେ ପିନାକ ଗୁଟେ ଡଲ୍ ବୋଲିକରି? ତ ଦେଖ, ଇଟା ହଉଛେ ପିନାକ ଗୁଟେ କାଣା? ଇଟା ହଉଛେ ନାଉନ୍। ତ ନାଉନ୍। ତ ଦେଖ, ଏଇ ଯେ ଡଲ୍ଟା, ଇ ଡଲ୍ ହଉଛେ ଆଡଜେକ୍ଟିଭ। ଡଲ୍ କାଣା? ଆଡଜେକ୍ଟିଭ। ତ ଇ ଆଡଜେକ୍ଟିଭରୁ ଆମେ ଜାନି ପାରୁଛୁ ଯେ, ଇନଫରମେସନ ଜାନି ପାରୁଛୁ ଯେ ପିନାକ ଗୁଟେ ଡଲ୍ ହେ ବୋଲିକରି। ତ ଇନେ ଇଟା ବ୍ରେଭ୍ ଯେନ୍ଟା ହେଲା, ଇଟା ହେଲା କାଣା? ବ୍ରେଭ୍ ହେଲା ଆଡଜେକ୍ଟିଭ। ଆଡଜେକ୍ଟିଭ ହେଲା କରି ଆମେ ଜାନା ଯେ ସାହସ, ସେ ଗୁଟେ ବହୁତ ସାହସ ବାଲା ହେ। ତ ବ୍ରେଭ୍ ବୋଲେ ସାହସୀ କି ନି? ତ ପିନାକ ଗୁଟେ ବହୁତ ସାହସୀ। ସେଥିର୍ ଲାଗି ଇ ବ୍ରେଭଟା ଇତାର ମାଧ୍ୟମରୁ ଜାନି ପାରନା ଯେ, ଆଡଜେକ୍ଟିଭ ମାଧ୍ୟମରୁ ଜାନି ପାରନା ଯେ ଇନଫରମେସନ କାହାର? ପିନାକର ଇନଫରମେସନ ଜାନି ପାରନା। ତ ଆମେ ଜାନିଛୁ ଯେ ସବଜେକ୍ଟ ହେବାର ଲାଗି ଗଲେ ନାଉନ୍ ଆଉ ପ୍ରୋନାଉନ୍ ଦି ଭିତରୁ ଯେ ଗୁଟେ ହେଲେ ହେବା। ତ ଦେଖ, ଏଛିନି ମୁଇଁ ଲେଖିନି, Pinaka is a good guy. Good guy. He is very intelligent. He is intelligent. He is a intelligent. He is a intelligent. ତ ଇନେ ମୁଇଁ କହେନି, Pinaka is a good boy. Pinaka ଗୁଟେ ଭଲ୍ ପିଲା। ତ ଇ ଯେନ୍ ଗୁଡଟା, ଇଟା ଆଡଜେକ୍ଟିଭ। କେନ୍ତା କରି? ଇ ଗୁଡଟା ଆମକେ ଇନଫରମେସନ ଦେଇଦେଲା କାହାର ବାବଦରେ? ପିନାକ ବାବଦରେ। ତ ଗୁଡଟା କାଣା? ଆଡଜେକ୍ଟିଭ। ତ ପିନାକ ଜାନନା ଯେ ପିନାକ ଗୁଟେ ଭଲ୍ ପିଲା। ତ ଭଲ୍ ପିଲା ଆମେ କେନ୍ତା କରି ଜାନନା? ଇନଫରମେସନ ମିଲଲା ଯେ ଆମେ ଜାନନା ଯେ ଇ ଗୁଡ, ଇ ବତେଇଦେଲା ଆଡଜେକ୍ଟିଭ। ତ ସେଥିର୍ ଲାଗି ଆଡଜେକ୍ଟିଭ କାଣା? ଗୁଡ ହଉଛେ ଆଡଜେକ୍ଟିଭ। ତାରପରେ he is intelligent. He is, ମୁଇଁ କହୁଥିନି ସବଜେକ୍ଟ ହେବାର୍ ଲାଗି ଗଲେ ନାଉନ୍ ଦରକାର, ପ୍ରୋନାଉନ୍ ଦରକାର। ହି କାଣା? ଇନେ ପ୍ରୋନାଉନ୍। ହି କାଣା? ପ୍ରୋନାଉନ୍। Is a intelligent. ତ ଇ ଯେନ୍ ଇଣ୍ଟେଲିଜେଣ୍ଟ, ଇଟା ହେଲା ଆଡଜେକ୍ଟିଭ। ତ ସେ ତାର ବାବଦରେ ଜାନନା ଯେ ସେ ଗୁଟେ ଇଣ୍ଟେଲିଜେଣ୍ଟ, ଇଟା ହେଲା ଆଡଜେକ୍ଟିଭ। କିଛି ନାଇଁ, ସେ ସେଣ୍ଟେନ୍ସରେ ଯେନ୍ ସୂଚନା ମିଲସି, ବିଚରା କାଣା ହେ, କାଣା ନାଇଁ, ଯେନ୍ ସୂଚନା ମିଲସି, ଦେଖମା ବୋଲେ ସମାଚାର, media, one type of media, ମାନେ ସେ ଯେନ୍ ସମାଚାର ପାଏସୁଁ ସେ ସେଣ୍ଟେନ୍ସରେ, ସେଟା ହଉଛେ ଆଡଜେକ୍ଟିଭ, ଆର୍ କିଛି ନାଇଁ। ତାର ଯେନ୍ତା କି ପିନାକ ଗୁଟେ ସାହସ ବାଲା ଥିଲା, ତ ପିନାକର ସାହସରୁ ଜାନି ପାରନା ଯେ ପିନାକ ଗୁଟେ ଇଟା ବୋଲିକରି। ତାପରେ ଆସ ଆଡଭର୍ବ ଦେଖମା। ଆଡଭର୍ବ କିଛି ନାଇଁ, ସେ ତାର ଉଲ୍ଟା କ୍ରିୟା। ଦେଖ, ସବଜେକ୍ଟରେ କାଣା ଥିସି, ଯେ ସବଜେକ୍ଟ ଯେନ୍ କାମ କରୁଥିବା କ୍ରିୟା, ତାହାକେ ବଢ଼େଇ ଚଢ଼େଇ କରି କୁହାଯାଏସି, ତାହାକେ ବଢ଼େଇ ଚଢ଼େଇ କରି କୁହାଯାଏସି। ମୁଇଁ ଗୁଟେ ଏନେ ଲେଖିନି ଦେଖ, Pinaka is a good boy. Pinaka is a good boy. ତାପରେ ଆଉ ଗୁଟେ ସେଣ୍ଟେନ୍ସରେ ଲେଖିନି, Pinaka is a very good boy. Pinaka is a very good boy. ତ ଦେଖ, ଭଲସେ ଦେଖ ଦୁଇଟା ସେଣ୍ଟେନ୍ସକେ। Pinaka is a good boy. Pinaka ଗୁଟେ ଭଲ୍ ପିଲା। Pinaka is a very good boy. Pinaka is a good boy ଗୁଟେ ଲେଖିନି, ଆଉ ଗୁଟେ Pinaka is a very good boy. ତ ଦେଖ, ଉପରେ ସାଦା ନାଇଁ, ଇନେ ତ କ୍ରିୟା ଦେଖ, ଗୁଡ୍ କୁହାଯାଉଛେ ସେ ଭଲ୍ ପିଲାଟେ ବୋଲିକରି। ଲେକିନ୍ ତଲର ସେଣ୍ଟେନ୍ସରେ ଦେଖ, ପୁରା ପିନାକକେ ମୁଇଁ ଟେକି ଦେଇଛେଁ, ଭେରି ଗୁଡ୍ ବୟ। ତ ଆଡଭର୍ବ ହଉଛେ କ୍ରିୟା ବିଶେଷଣ। ଆଡଭର୍ବ ହଉଛେ କ୍ରିୟା ବିଶେଷଣ। କ୍ରିୟାକେ ବି ଆର୍ ଟିକେ ବଢ଼େଇ ଚଢ଼େଇ କରି କହବାରଟା, ସେଟା ହଉଛେ ବଢ଼େଇ ଚଢ଼େଇ କରି କହବାରଟା। ଦେଖ, Pinaka is a very good boy. ଯେନ୍ ଭେରି ଲଗେଇଦେନି, ଇଟା ହଉଛେ କାଣା? ଆଡଭର୍ବ, ଆର୍ କିଛି ନାଇଁ ସେ। ଉପର ସେଣ୍ଟେନ୍ସ ଦେଖ, Pinaka is a good boy. Pinaka ଗୁଟେ ଭଲ୍ ପିଲା। Pinaka is a very good boy. ଯେନ୍ ଇଟା ଯେନ୍ ବଢ଼େଇ ଚଢ଼େଇ କରି କହବାରଟା, ଇଟା ହଉଛେ ଆଡଭର୍ବ। ତ ଦେଖ, ଦୁଇ ଜଣ ମାଛ ମାରୁଛନ୍, ତୁମେ କେବେ ବନ୍ଧକେ ଦେଖିଥିବ, ବନ୍ଧରେ ଥାଇକରି ଏନ୍ତା କରିଥିବେ, ବନ୍ଧ ଘାଟେ ଥିବେ, ଏନ୍ତା କରୁଥିବେ, ଟଣେ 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 ଗରି ଖେଲୁଥିବେ। ସେ ଟାଇମ୍ରେ ଯଦି ସେ ଦୁଇ ଜଣ ଖେଲୁଛନ୍ ଗରି, ଜଣେ କାଁ କଲା, ପଟେ ପଟେ ଖାଲି ଛୋଟିଆ ମାଛଟେ ଲଗେଇଛେ। ତ ସେ କାଁ କରବା, ଆର ଗୋଟେ ଯିବାରୁ, ଏହେ, ଏଡ଼େ ମାଛଟେ ଲଗାଲା ରେ, ଏଡ଼େ ମାଛଟେ। ଦେଖିଲା ବେଳେ କିରେ ଗୋଟେ ଛୋଟଟା ଗୋଟେ ଲଗେଇଛେ। ସେ ଯେନ୍ ବଢ଼େ ଚଢ଼େଇ କରି ଯେନ୍ କହେବାରଟା, ସେଟା ହଉଛେ ଆଡଭର୍ବ, ଆର୍ କିଛି ନାଇଁ। ସାଧାରଣ ଭାଷାରେ ତୁମେ ବୁଝ ଯେ ଆଡଭର୍ବ ହଉଛେ, ଘୁଷବାକେ ଚେଷ୍ଟା ନି କର, ଖାଲି ବୁଝ ଯେ ବଢ଼େ ଚଢ଼େଇ କରି କହେବାରଟା ଆଡଭର୍ବ, ଆର୍ କିଛି ନାଇଁ ସେ। ତ ଧରିନିଅ କ୍ରିକେଟ ଖେଲୁଥିବ, ଗୁଟେ ଛଅ ପିଟି ଥିବାର, ଆବାର ସେ କାଁ, ଏ ସେଦିନ ଛଅଟା ଛଅ ଖେଚି ଦେଲା। ତ ଯେନ୍ ବଢ଼େ ଚଢ଼େଇ କରି କହବାରଟା, ଦେଖ ଏଇଟା ବଢ଼େ ଚଢ଼େଇ, Pinaka is a good boy, Pinaka ଗୋଟେ ଭଲ ପିଲା। ଦେଖ ଏଇଟା କାଁ ଚଢ଼େଇ ଦେଇଛେ, Pinaka is a very good boy, ପୁରା ଚଢ଼େଇ ଦେଇଛେ ପିନାକକେ। ଏଟା ହଉଛେ ଆଡଭର୍ବ, ଆର୍ କିଛି ନାଇଁ ସେ। ଏବେ ଆସ ଆମେ ଦେଖମା ପ୍ରେପୋଜିସନ। ପ୍ରେପୋଜିସନ ହଉଛେ ଅବ୍ୟୟ। ପ୍ରେପୋଜିସନ ହଉଛେ ଅବ୍ୟୟ। ତ ପ୍ରେପୋଜିସନ ଏନ୍ତା ଗୋଟେ ଶବ୍ଦ ଯେନ୍ଟା କି ନାଉନ ଆର୍ ପ୍ରୋନାଉନ, ନାଉନ ବିଶେଷ୍ୟ ଆର୍ ସର୍ବନାମକେ କାଣା କରସି, ତାର ଆର୍ ଗୁଟେ ଭାଗକେ ଦର୍ଶଉଥିସି। ନାଉନ ଆର୍ ପ୍ରୋନାଉନର କାଣା ଆର୍ ଗୁଟେ ଭାଗକେ ଦର୍ଶଉଥିସି, ୟାନି ପାହାଡ଼ ବନଥିସି। ମାନେ କାଣା? ସେଟା ହଉଛେ ପ୍ରେପୋଜିସନ। ଯେତେବେଲେ ପ୍ରେପୋଜିସନ କନସେପ୍ଟରେ ପୁରା ଡିଟେଲ୍ସ ପଢ଼ମା, ତ ଦେଖ, Pinaka is coming from, Pinaka is coming, Pinaka is coming from, Pinaka is coming from, Pinaka is coming from Patnagarh. ତ ଦେଖ, ପାଟନାଗଡ଼, ପିନାକ କାଣା? ନାଉନ କି ପ୍ରୋନାଉନ ହେଇଥିବା? ନାଉନ। ତ ଦେଖ ଯେ ଇ ଯେନ୍ ପ୍ରେପୋଜିସନଟା, ଇ ଦେଖ ଏଟା ଫ୍ରମଟା କାଣା? ଫ୍ରମଟା ଗୋଟେ ପ୍ରେପୋଜିସନ। ଫ୍ରମଟା ଗୋଟେ କାଣା? ପ୍ରେପୋଜିସନ। ତ ଇ ପ୍ରେପୋଜିସନ କାଁ କରୁଛେ? ଇ ତାର ଅଲଗା ଦୁସରା ପାର୍ଟକେ ଦେଖେଇ ଦଉଛେ। ପ୍ରେପୋଜିସନ ଅବ୍ୟୟ। ତ ଇନୁ କହୁଛେ ଯେ Pinaka is coming from Patnagarh, Pinaka ପାଟନାଗଡ଼ରୁ ଆସୁଛେ। ତ ଇନୁ ଜାନଲ ଯେ ଫ୍ରମ୍ ଯେନ୍ ଲାଗଲା, ଇଟା ପ୍ରେପୋଜିସନ। ଇ ପ୍ରେପୋଜିସନ ଦ୍ୱାରା ତାର ଦୁସରା ଭାଗର ପତା ଚଲୁଛେ। ତ ଇଟା ହଉଛେ ପାହାଡ଼। ତ ଇଟା କାଣା? ଗୁଟେ ପାହାଡ଼ କି ନି? ଏନ୍ତା ପାହାଡ଼ ଖଡ଼ା ହେଲା କି ନି ଇଟା? ତ ଇ ପାହାଡ଼ ହଉଛେ ପ୍ରେପୋଜିସନ। ଯେତେବେଲେ ପ୍ରେପୋଜିସନ କନସେପ୍ଟ ପୁରା ଡିଟେଲ୍ସ ପଢ଼ମା, ତ ଏବେ ଖାଲି ଧ୍ୟାନ ଦିଅ ଯେ ଯେନ୍ ପାହାଡ଼ ଖଡ଼ା କରିଛେ, Pinaka is coming from। ତ ଇ ଯେନ୍ ପ୍ରେପୋଜିସନ ଗୋଟେ ଏନ୍ତା ଶବ୍ଦ ଯେନ୍ଟା କି ନାଉନ ଆର୍ ପ୍ରୋନାଉନର ତାର କାଣା, ତାର ପାହାଡ଼ ଖଡ଼ା କରିଦେସି ଆର୍ ଦୁସରା ଭାଗ ହେଇଯାସି, ସେଣ୍ଟେନ୍ସର ଦୁସରା ଭାଗକେ ଦର୍ଶେଇ ଦେସି। ତ ଫ୍ରମ୍ ହେଲା କି ନି? ପାଟନାଗଡ଼। ଇ ମଝି ଇନେ ପାହାଡ଼ ହେଇଗଲା, ତ ଆମେ ଜାନିଗଲା ପାଟନାଗଡ଼, ସେ ପାଟନାଗଡ଼ରୁ ଆସୁଛେ। Pinaka is coming, Pinaka ଆସୁଛେ, ଫ୍ରମ୍ ପାଟନାଗଡ଼, ପାଟନାଗଡ଼ ଠାରୁ। ତ ଏଇ ଯେନ୍ ଫ୍ରମ୍ ଇନେ ଲାଗଲା, ଇଟା ହେଲା ପାହାଡ଼ ହେଇଗଲା। ତ ଏବେ ଆସ ଆମେ ଦେଖମା କଞ୍ଜକ୍ସନ। କଞ୍ଜକ୍ସନ କିଛି ନାଇଁ ସିଏ। କଞ୍ଜକ୍ସନ ବୋଲେ କାଣା? ସଂଯୋଜକ। ସଂଯୋଜକ ବୋଲେ ଦେଖ, ଏଡ଼େ ସେଣ୍ଟେନ୍ସରେ ଥିବା, ଇଟାକେ ଏଡ଼େ ବନାବ, ଇଟା ହେଲା କଞ୍ଜକ୍ସନ, ଆର୍ କିଛି ନାଇଁ ସିଏ। କାଣା? ଏଡ଼େ ଥିବା ଆର୍ ଏଡ଼େ ବନାବ, ଇଟା ହେଲା ତୁମର କଞ୍ଜକ୍ସନ, ଆର୍ କିଛି ନାଇଁ। ତୁମେ ଦିମାଗ ନି ଲଗ, ଏତେ ଖାଲି ଦିମାଗ ଲଗ ଯେ ଦେଖ, ମୁଇଁ ଇନେ ଲେଖନି Ram is a good boy, ତାପରେ ଲେଖନି Gopal is a good boy। ଇ ଏତେ ଲମ୍ବା ନି ଲେଖିକରି ମୁଇଁ କାଁ କରମି, ଇ ଦୁଇଟାକେ ପୁରା କଞ୍ଜକ୍ସନ କରିଦେମି, ଜୁଡ଼େଇ ଦେମି। ତ କେନ୍ତା ଲେଖମି? Ram and Gopal, Ram and Gopal are good boy, good boy। ଦେଖ, ଏ କେତେ ସର୍ଟ ଫର୍ମ ହେଲା କି ନି? ପୁରା ଛୋଟ ହେଇଗଲା। ତ ଇ ଯେନ୍ ଏଣ୍ଡ ଲଗାନି, ଏଟା ହଉଛେ କଞ୍ଜକ୍ସନ। ଇ ଯେନ୍ ଏଣ୍ଡ ଲଗାନି, ଏଟା ହେଲା କଞ୍ଜକ୍ସନ। ତ କଞ୍ଜକ୍ସନ ଯେତେବେଲେ ଲଗା ଯାଉଛେ, ସେତେବେଲେ ଏଡ଼େ ସେଣ୍ଟେନ୍ସ ଏଡ଼େ ହେଇଯିବା, ଏଡ଼େ ସେଣ୍ଟେନ୍ସ ଏଡ଼େ ହେଇଯିବା। ତ ଏଟା ହଉଛେ କଞ୍ଜକ୍ସନ, ଆର୍ କିଛି ନାଇଁ। ତାପରେ ଆସ ଆମେ ଦେଖମା ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ ବୋଲେ କାଣା? କିଛି ନାଇଁ ସେ। ଇଣ୍ଟରଜେକ୍ସନ ବୋଲେ କାଣା ଜାନିଛ? ତୁମେ ସଡନ କିନି କାଣା ପୁରା ଚକି ଯିବ, ଅକଚକେଇ ଯିବ, ବିସ୍ମୟବୋଧକ ହେଇଯିବା। ସଡନ ତୁମେ ଦେଖିଥିବ ସେଣ୍ଟେନ୍ସ ମାନକେ, ହେଇପାରେ ତୁମେ ବହୁତ ଖୁସିରେ ବି ହେଇପାର, ବହୁତ ଦୁଃଖରେ ବି ହେଇପାର। ଇଣ୍ଟରଜେକ୍ସନ ହଉଛେ ବିସ୍ମୟବୋଧକ। ବିସ୍ମୟବୋଧକ ଯେତେବେଲେ ଗୋଟେ ସଡନ ଏକ୍ସପ୍ରେସନ, ସଡନ ଏକ୍ସପ୍ରେସନ କାଣା? ଏମୋସନ, ଫିଲିଂ, ଇଟା ସବୁ କାଣା? ଇଣ୍ଟରଜେକ୍ସନ। ତୁମେ ଗାଁରେ ଗୁଟେ ପିଲାକେ ଧରିନିଅ 20 ବରଷ ହଉଛେ, ସେ ବିଚରା ତୁମେ ଜାନି ଗାଁ ସାରା ସବୁ ବୁଲୁଛେ ବିଚରା, ଆର୍ ତୁମେ ସଡନ କାଁ କରୁଛ? ସଡନ ତୁମେ ସୋର ପାଉଛ ଯେ ସେ ମରିଗଲା ବୋଲିକରି। ତୁମେ କେନ୍ତା ଆକସ୍ମାତ କେନ୍ତା ହେଇଯାସ? ପୁରା ଚକି ଯାସ କି ନି? ପୁରା ଗୋଟେ ଅଲଗା ପ୍ରକାର ଭାବସ, ତୁମର ଏମୋସନ ଅଲଗା ହେଇଯାସି। ସେଟା ହଉଛେ ସେନ୍ତା ୱାର୍ଡ ମାନକେ ସବୁ ଇଣ୍ଟରଜେକ୍ସନ। ତ ସଡନ ଏକ୍ସପ୍ରେସନ ପୁରା ହେଇଯାଉଛ, ସଡନ ଏକ୍ସପ୍ରେସନ ହଉଛ ନି? ବୁଆ, ଏଛିନି ବୁଲୁଥିଲା ରେ ବୁଆ ରେ, ଏଛିନି ବୁଲୁଥିଲା ସାଇକଲ ଧରିକରି, ବଲସ କି ନି? ତ ଯେନ୍ ସଡନ ତୁମେ ଯେନ୍ ଏକ୍ସପ୍ରେସନଟା ତୁମର କାଣା ହେସି, ଫିଲିଂଟା, ତୁମର ଏମୋସନ କାଣା, ପୁରା ବହୁତ ଦୁଃଖ ହେଇଯାସ କି ନି? ସେଟା ହଉଛେ ଇଣ୍ଟରଜେକ୍ସନ। ତୁମେ ଦେଖିଥିବ, ଯେତେବେଳେ ଇଣ୍ଟରଜେକ୍ସନ ପଢ଼ଲା ବେଲେ ଆମେ ତାକେ ଡିଟେଲ୍ସ ବୁଝମା। ଇଣ୍ଟରଜେକ୍ସନ ଖାଲି ଏତେ ବୁଝ ଯେ ଦେଖ ଏନ୍ତା, "Oh my gosh, ଓ ମାଇ ଗସ୍, ଏନ୍ତା ଥିସି। ଏଟା ହଉଛି ବିସ୍ମୟବୋଧକ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗିଛେ ବୋଲେ ଲାଇକ୍ କରନ୍ ଆର୍ ସବସ୍କ୍ରାଇବ୍ କରନ୍। କାଏଁଥିର୍ ଲାଗି ବୋଲେ କି ଯେବେ ବି ମୁଇଁ ଭିଡ଼ିଓ ଅପଲୋଡ଼ କରମି, ତୁମେ ତୁମର ମୋବାଇଲରେ ନୋଟିଫିକେସନ୍ ପାଇବ। ଆର୍ ଯଦି ବି ସବସ୍କ୍ରାଇବ୍ ନାଇଁ କରିଥିବ ବୋଲେ ନୋଟିଫିକେସନ୍ ନାଇଁ ଯାଏ। ତ ସେଥିର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଜୟ ହିନ୍ଦ।